ନାଇଁ, ସେ ଆକ୍ଚୁଆଲି ବଡ଼ ଉପରେ ଥିଲା। ଆଉ ମୁଁ ସକାଳୁ ଉଠିକି ଆଇ ସାରିଲି। ମତେ କହୁଛି ତୁ, ମତେ କହିଲେ ଚାଲି ଚାଲି ନେଇକି ଆସା, ତୁ ଚଢ଼ିବୁ ନା। ଆଉ ମତେ ସେଠି ତୁ ଚଢ଼। ହଁ, ମୁଁ ଯାଇଥିଲି ଅବସ୍ଥା, ମୁଁ ଚଢ଼ିବା ଅବସ୍ଥା ବି ନାହିଁ। ହଉ, ତାହେଲେ ଚଢ଼ିବ। ଚଢ଼ିଲା ବେଳକୁ ତଥାପି।
ଖାଇସାରିଲୁ ରେ ଆଡ଼ୁ। ଖଟା ଟିକେ ଦେଖିଲୁ। ଦେବେ। ଭୋକ ହେଲାଣି ଆଉ। ଏଇଟା ନୂଆ କଥା, ଦେ ଦେଲୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ମା ମଙ୍ଗଳାଙ୍କ ବାର, ମଙ୍ଗଳବାର, ଭଲ ଦିନଟିଏ। ତ ଚାଲନ୍ତୁ, ସାଧାରେ ଆଜି କ'ଣ ଯେ ଆଇଟମ୍ ଆସିଛି ଟିକେ ଦେଖିଦେବା। ସମୟ ବି ପାଖାପାଖି 2ଟା ହେଇଗଲାଣି, ତ ଭୋକ ଭାରି ଜୋରରେ। ଚାଲନ୍ତୁ। ତ ଆଜି ଆସିଛି ହାଲକେଇକି ଅରୁଆ ଭାତ ଟିକେ, ସାଙ୍ଗରେ ଡାଲି ଟିକେ, କାକୁଡ଼ି 4 ପିସ୍, ଆଉ ଏଇଟା ଆମର ଦେଶୀ କାଙ୍କଡ଼ ଆଉ ଆଳୁ ପଡ଼ିକି, ପିଆଜ ଫିଆଜ ପଡ଼ିକି ଟିକେ ଚକଟା ଚକଟି ପ୍ରୋଗ୍ରାମ୍ ହେଇଛି। ତ ଏଇଟା ହେଉଛି ମେନ୍ ଆଇଟମ୍ ଆଜି, ପନିର ଖୁପ୍ତୁଖୁ। ଏଇଟା ଟିକେ ପନିର ତ ମୋର ଏତେ ପସନ୍ଦ ନୁହଁ, ଆଉ ହେଇଛି ଯେହେତୁ ଖାଇବାକୁ ବାଧ୍ୟ, ଆଉ ନହେଲେ ଭାତ ଗଳିବନି। କ'ଣ କରିବି? ଆଉ ଡେରି ନକରି ଦାନାଟା ଭିତରକୁ ନେବା, ତାପରେ ବସିବା। ଆଉ ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଗୋଟେ ଭଲ ଦିନ ଟିକେ, ଗୁରୁବାର, ମା ଲକ୍ଷ୍ମୀଙ୍କର ଦିନ। ତ ଗୁରୁବାରରେ ସାଧା ଆଇଟମ୍ ଆଜି ପଳେଇ ଆସିଛି ଲଞ୍ଚ ବକ୍ସରେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଦେଖିବା କ'ଣ ଆସିଛି। ତ ଆଜି ପଳେଇ ଆସିଛି ନାଲି ଉଷୁନା ଟିକେ, ଆମର ସାଧା ଡାଲି। ଏପଟେ ଆସିଛି କ'ଣ? ଚିଲି କୋବି, ଆମର କ୍ୟାପ୍ସିକମ୍, ଗାଜର ଫାଜର ପଡ଼ିକି ଗୋଟେ ଚିଲି କୋବି ଟାଇପ୍ର ହେଇଛି, ଦେଖନ୍ତୁ। ଆଉ ଗୋଟେ ଆଜିର ମେନ୍ ଆଇଟମ୍ ହେଉଛି, ମାନେ ମୋର ଫେଭରେଟ୍ ସାଧାରେ ଆଇଟମ୍ଟା ମୁଁ ଦେଖାଉଛି। ଏଇଟା ହେଉଛି ମେନ୍ ଆଇଟମ୍, ସଜନା ଶାଗରେ କଷି କଖାରୁ ପଡ଼ିକି କଟା ହେଇକି, ଭେଣ୍ଡି ଫେଣ୍ଡି ଗୋଟେ ପଡ଼ିକି ଗୋଟେ ମସ୍ତ ଭଜା ଟାଇପ୍ର ହେଇଛି, ବୋବାଲିଆ ଭଜା। ମୋର ତ ଏଇଟା ସବୁଠୁ ଫେଭରେଟ୍ ଜିନିଷ। ଆଉ ବର୍ଷକ 12 ମାସ ଏଇ ଜିନିଷ ଦେଲେ ମୁଁ ଖାଇବି, ପୁରା ସୁରୁଖୁରୁରେ ଆନନ୍ଦରେ ଖାଇବି। ଚାଲନ୍ତୁ, ଆଉ ଡେରି ନକରି ଦାନାଟା ଭିତରକୁ ନେବା। ଲାଇନ୍ ତ କଟିଯାଇଛି, ସକାଳୁ ଲାଇନ୍ ନାହିଁ। ଦୋକାନ ଭିତରେ ବହୁତ ଗରମ, ବସିବା ଟିକେ ମାନେ ଅସମ୍ଭବ। ତ ଖାଇଦେଇକି ଟିକେ ବାହାରେ ଯାଇକି ବୁଲିବା ଆଉ ପବନ ଖାଇବା। ତ ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଗୋଟେ ବିଶାଳ ବଡ଼ ଶୁକ୍ରବାର। ତ ବିଶାଳ ବଡ଼ ଶୁକ୍ରବାରରେ ଦେଇ ଘରୁ ଟିଫିନଟା ପଳେଇ ଆସିଛି, କାହିଁକିନା ଆମର ତ ଆଇଁଷ ହେଇନି, କାହିଁକିନା ଆମ ଗାଁରେ ଆଜି ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି। ତ ଦେଇ ଘରୁ ଟିଫିନ୍ ବକ୍ସ ପଳେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ଆସିଛି ଆଜି। ଆଉ ଆଜି ଆସିଛି ଧଳା ଉଷୁନା ଟିକେ, ଆଉ ପାଣିଆ ବହଳିଆ ଡାଲି ଟିକେ, ଟିକେ ଆଳୁ ଚକଟା, ପିଆଜ 3-4 ପିସ୍। ଏଇଟା ହେଉଛି ଆଜିର ଆଇଟମ୍। ମାଛ ସୋରିଷ ପକା ବେସର, ଏଇଟା ମୁଣ୍ଡ ପିସ୍ଟା ଗୋଟେ, ଆଉ ଏଇଟା 2 ପିସ୍ ମାଛ। ଆଉ ତ ଚାଲନ୍ତୁ, ଆଉ ଡେରି ନ କରିକି ଭୋଜନଟା ଗ୍ରହଣ କରିବା। ବିଶାଳ ବଡ଼ ଶୁକ୍ରବାରକୁ ଏନ୍ଜୟ କରିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ତ ଶନିବାର। ଶନିବାରଟା ମୋ ପାଇଁ ଗୋଟେ ଆଇଁଷିଣିଆ ବାର। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା ଲଞ୍ଚ ବକ୍ସରେ କ'ଣ ଆସିଛି ଆଜି? ତ ଶନିବାରରେ ପଳେଇ ଆସିଛି ଟିକେ ନାଲି ଉଷୁନା। ଏଇଟା କ'ଣ? ଛଚିନ୍ଦ୍ରା ଭଜା, କାକୁଡ଼ି 4 ପିସ୍, ପିଆଜ 2 ପିସ୍, ଲଙ୍କା, ଲୁଣ। ଇଏ ହେଉଛି ଶନିବାର ଆଇଟମ୍। କ'ଣ? ମାଛ ତରକାରୀ। ଭାଇମାନେ, ମାଛ ତରକାରୀ ଖାଇକି ମଣିଷ ପୁରା ଚିକେନକୁ ଯେଉଁ ରୋଗ ହେଲାଠୁ, ମାନେ ମାଛ ତରକାରୀ ଖାଇକି ମଣିଷ ପୁରା ପାଟି ପୁରା ଇଏ ଅଠା ହେଇଗଲାଣି। ତ ଆର ଶୁକ୍ରବାର ବି ଏମିତି ମାଛ ଝୋଳ ହେଇଥିଲା, ସେଥିପାଇଁ ମୁଁ ହୋଟେଲରୁ ମଗେଇକି ଅଣ୍ଡା ଝୋଳ ଟିକେ ଖାଇଥିଲି, କାହିଁକିନା ମୋତେ ମାଛ ଟିକେ ଏତେ ପସନ୍ଦ ନୁହଁ। ଆଇଁଷରେ ଆଉ ସବୁ ପ୍ରକାର ଆଇଟମ୍ ମୋତେ ପସନ୍ଦ, କିନ୍ତୁ ଏଇ ଯେଉଁ ଭାକୁର ମାଛ କିମ୍ବା ରୋହି ମାଛ ମୋତେ ଜମାରୁ ପସନ୍ଦ ନୁହଁ। ଅଲଗା ମାଛ ହେଲେ ଚଳିବ, ଛୋଟ କେରାଣ୍ଡି ହଉ ବି ଚଳିବ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଖାଇଦେବି, କିନ୍ତୁ ଏଇ ଭାକୁର ମାଛ ଝୋଳ ଆଉ ଯେଉଁ ରୋହି ମାଛ ମୋତେ ପସନ୍ଦ ନୁହଁ ଏତେ। ତଥାପି ତ ଦେଇଛନ୍ତି ଘରେ, ଆଜି ବାଧ୍ୟ ହେଇ ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିଦେବା ଖାଦ୍ୟ। ରହିଲି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଗୋଟେ ଆଇଁଷିଣିଆ ଦିନ। ତ ରବିବାରେ ମୋର ସକାଳ ଆଜି ପଖାଳରୁ ଷ୍ଟାର୍ଟ। ଏ ହେଉଛି ଆମର ବାସି ପଖାଳ। ଇଏ ଦେଖନ୍ତୁ, ମେନ୍ ଆଇଟମ୍ଟା ହେଉଛି ପୋହଳା 2 ପିସ୍ ଭଜା, ଚିଙ୍ଗୁଡ଼ି ଭଜା ଆଉ ପିଆଜ 4 ପିସ୍, ଲଙ୍କା, ଲୁଣ। ତ ଏତିକିରୁ ସକାଳଟା ଷ୍ଟାର୍ଟ ହେଲା ପଖାଳ ଖିଆରୁ। ଦ୍ୱିପହର ଅଛି, ପୁଣି ରାତିରେ ଅଛି। ଆଜି ରବିବାରଟା ମାନେ ପୁରା ଆଇଁଷ ଭାସିବ ଆଉ ମାନେ କେଉଁଠି ଭାସିବ, ପେଟରେ ଭାସିବ, ଏତେ ଆଇଁଷ ଖିଆ ହେବ ଆଜି। ତ ଆପଣମାନେ ବି ସଣ୍ଡେରେ ଏମିତି ଖାଇ ପିଇକି ଟିକେ ଏନ୍ଜୟ କରନ୍ତୁ, ଟେନସନ୍ ନିଅନ୍ତୁନି। ଦେଖିବା। କ'ଣ ଆଜିର ଦ୍ୱିପହର ଆଇଟମ୍ଟା ପଳେଇ ଆସିଲା। ଏଇଟା ହେଉଛି ମଟନଟା, ଦେଖନ୍ତୁ କେମିତି ହେଇଛି। ଉଷୁନା ଭାତ, ବୁଟ ଆଳୁ ତରକାରୀ, ପୋଟଳ ବାଇଗଣ ଭଜା, ପିଆଜ 2 ପିସ୍। ଏଇଟା ହେଉଛି ମେନ୍ ଆଇଟମ୍ଟା, ଛେଳି କୁଟା। ତୁ ଖାଇସାରିଲୁଣୁ?
ନା, ମୁଁ ଖାଇନି।
ଆନୁ?
ମୁଁ ନା, ପଖାଳ ଖାଇଛି ଟିକେ।
ତ 2ଟା 2:30 ପାଖାପାଖି ହେଲାଣି। ଆଉ ଡେରି ନ କରିକି ଆରମ୍ଭ କରିଦେବା। ଆଉ ଚର୍ବି ପିସ୍ଟା ଡାଲି ଗୁରା କରୁଛୁ ସବୁବେଳେ।
ଆରେ, କୋଉଠି ରେଡ଼ି କରୁଛି ବା।
ମଟନଟା ମୁଁ ଆଜି ନିଜେ ବାଢ଼ୁଛି, ମାନେ ଯେତିକି ଦରକାର ମୁଁ ସେତିକି ମୁଁ ବାଢ଼ିକି ନେବି। ଆଉ ଏତିକିରେ କାମ ଚଳେଇଦେବା। ଟିକେ ଝୋଳ ଦେଲୁ।